ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ଛଡ଼ାସିଂହ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ ଅଛନ୍ତି ମୋ ସାଙ୍ଗରେ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭ ଜନ୍ମଦିନ ଅବସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ଏଇ ବ୍ୟାନର ପିଲାମାନେ ଧରିଛନ୍ତି, "ଏକ ପେଡ଼ ମା କେ ନାମ 2.0", "ଏକ ପେଡ଼ ମା କେ ନାମ 2.0"। 17 ସେପ୍ଟେମ୍ବର 2025ରେ ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ ଅଭିଯାନର ଲକ୍ଷ୍ୟ ରଖାଯାଇଛି। ଗଛ ଲଗାଇବା, ମିଳିମିଶି ଆମ ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ସରକାରୀ ପ୍ରାଥମିକ ବିଦ୍ୟାଳୟ, ଛଡ଼ାସିଂହ, ସଦର ବ୍ଲକ, ଜିଲ୍ଲା ଢେଙ୍କାନାଳ, ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ବହୁତ ସୁନ୍ଦର ଭାବରେ ସୁନ୍ଦର ପଦକ୍ଷେପ ନିଆଯାଉଛି। ସାର୍ ବି ଆମ ସାଙ୍ଗରେ ଅଛନ୍ତି, ଯିଏକି ପ୍ରଧାନ ଶିକ୍ଷକ। ଆମେ ତାଙ୍କ ସହ ମିଶି ଗଛ ଲଗାଇବା। ଚାଲ ପିଲେ। ସାର୍, କି ଗଛ ଲଗା ହବ ଆଜ୍ଞା?
ଆସିଛି ଆମର ଆମ୍ବ।
ଆମ୍ବ ଆଜ୍ଞା।
ଆଉ ଲେମ୍ବୁ। ତା ସାଥିରେ ଜଣେ ଗୋଟେ ଜାମ୍ବୁ ଗଛ ଡୋନେଟ୍ କରିଛନ୍ତି ଆଉ।
ଆଚ୍ଛା, ବହୁତ ସୁନ୍ଦର, ପରିବେଶ ପାଇଁ ସୁନ୍ଦର ପଦକ୍ଷେପ, ଯାହାକି ସମସ୍ତ ବିଦ୍ୟାଳୟରେ ଲଗାଯାଉଛି ଗଛ। ବୃକ୍ଷ ହିଁ ଜୀବନ। ଦେଖନ୍ତୁ, ଗଛ କିଛି ଲାଗିଗଲାଣି, ଆମ୍ବ ଗଛ। ଆଉ କିଛି ଲଗାଯିବ।
ଗୋଟେ ଥାଉ ହେଲା, କାହିଁକି ଦିଟା ଗୋଟେ ଗୋଟେ।
ପିଲାମାନେ ବର୍ତ୍ତମାନ
ଏମିତି
ଗାତ ପାଖକୁ ଗଛ ନେଇଯାଉଛନ୍ତି। ଏଇ ଗାତରେ ଲଗେଇବା ନାଇଁ କି ସାର୍?
ହଁ। ମାଟି।
ବର୍ତ୍ତମାନ ସାର୍ ଜରି କିଛି ଦେଉଛନ୍ତି। ସାର୍, ଆଉ ବାୟୋ ଫର୍ଟିଲାଇଜର କିଛି ଦେବା କି ନା ନାଇଁ? ସେମିତି ଲଗେଇଦେବା ଖାଲି? କିଛି ଫର୍ଟିଲାଇଜର ଦେବାନି ନାଇଁ କି? ଖାଲି ସେମିତି ଲଗେଇଦେବା। ହଉ, ଠିକ୍ ଅଛି, ଏଟା ପରେ ଦେଇଦେବେ ଆଉ ନାଇଁ?
ପରେ ଦେଇଦେବା ଆଉ। କାର୍ଯ୍ୟକ୍ରମ ହେଲା ତ, ଆପଣ ଆସନ୍ତୁ ଟିକେ।
ହଉ, ଗଛଟା ଲଗେଇବା ପାଇଁ ମାଟିଟା ଆମେ ଅଧା ଦେଇଦେବା ଗାତରେ, ହେଲା।
ହଁ, ଲଗାନ୍ତୁ। ମଝିଆ ମଝିରେ।
ଟିକେ କିଛି ଦିନ ଗଲାଠୁ ସାର ଦେଇଦେବେ, ବଢ଼ିଆ ହବ।
ଆଜି ମୁଁ ଖୋଜୁଥିଲି ଯେ ତମ ଗାଁରେ ନାହିଁ।
ଏଇଟା ଏଇ ଯୋଉ ଛକରୁ ଆଣିବି ଭାରି।
ଆଜି ସକାଳୁ ଆସିଲି ତ, ଆଉ ସକାଳୁ ଖୋଲୁନି, ସେଇଟା ହେଲା ଅସୁବିଧା। ଏଇଟା କାଲି ଗାତ ଖୋଳା ହେଇଛି ପୁରା। ଗାତ ଖୋଳିକି ସିନା ରଖିବା କଥା। ଏଟା ଥାଉ, ତମେ ଖାଲି ସେଇଟା ଲଗେଇ ଦିଅ।
ଏଇଟା ଲଗେଇଦେବା ଆଉ ଗୋଟେ ଜାଗାରେ ଆଉ ନାଇଁ କି? ହଁ, ପିଲା ଲଗେଇବେ।
ଏଇଟା ତମ ଗଛ ସବୁ ହେଇଛି। ଏଟା ଦିଅ ଦିଅ ଦିଅ, ମାଟି ପୁରା କାଠ ପତ୍ର ଗୁଡ଼ା ବାହାର କରି ସେଟାକୁ ବାଜେଇକି ପାଣି ଦିଆ।
ପିଲେ, କଣ୍ଟା କିମ୍ବା କାଚ ଥିବ ମାଟିରେ, ବାଗେଇକି ଦେଖିକିରି ହେଲା।
ତମ ମାନଙ୍କ ଯିଏ ଲଗେଇବ ସେ ତାର ଯତ୍ନ ନବ, ହେଲା। ଯିଏ ଯିଏ ଲଗେଇଲ, ତମେ ୟାର ଯତ୍ନ ନବ।
ବର୍ତ୍ତମାନ ପିଲା ଲଗେଇଲେ। ଆସ୍ତେ ଆସ୍ତେ, ଧୀରେ ଧୀରେ ଲଗା। ହଁ।
ପୁରା ଏକ ମାଟି କାଇଁ ପୁରେଇଲ?
ବ୍ୟସ୍ତ ହୁଅନା, ଧୀରେ ଧୀରେ ଲଗା ପିଲେ।
ଏଟା ଟେକ, ଗଛ ଟେକ। ମାଟି ପୁରା ଏ ଜରି ବାହାର କର।
ଜରି ବାହାର କରିକି ଅଧା ମାଟି ଦେଇ ଦିଅନ୍ତୁ।
ଜରି ବାହାର କର। ମାଟି ପୁରା, ମାଟି ପୁରା ସମାନ କରିଦେ, ସମାନ କରିଦେ। ପଛରେ।
ପଛରେ ପାଣି ଦିଆହବ ନା, ଆଗ ଲଗେଇ ଦିଅ।
ଲଗା।
ଏ ହେଇରା ହେଇରା ଯିବ, ଆଉ ହେଇରା ବାହାର କରୁନୁ। ବାହାର କର।
ମାଟି ଦିଅ ଭିତରେ।
ପଥରକୁ ଛାଡ଼ିକି ଫିଲଅପ୍ କର। ସିଆଡ଼ୁ ଟିକେ ପେଲି ଦେଲେ ତ ହବ ସବୁ। ସେକର ଆଉ ଯୋଡ଼େ ମାଟି ଦେଇଦିଅ।
ପିଲାମାନେ, ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଲା। ତମେମାନେ ସବୁ ଗଛ ଲଗାଉଛ ଆଜି ବିଦ୍ୟାଳୟରେ, କେତେ ଖୁସି ଅଛ କୁହ? ହଁ, କ'ଣ କହିବ, ଆଗାମୀ ଭବିଷ୍ୟତ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବ? ଏଇ ଗଛ ଲଗାଇବା କାର୍ଯ୍ୟକ୍ରମ କରିବ କେମିତି, ଆମର କେମିତି କ'ଣ କ'ଣ କରିବ କୁହ? ଗଛ ଲଗେଇବ, ଆଚ୍ଛା।
ଗଛ ଫଳମୂଳ, ଖାଦ୍ୟ, ବାସଗୃହ
ଅମ୍ଳଜାନ ଦିଏ। ଗଛ ଯୋଗୁଁ ପୃଥିବୀରେ ବର୍ଷା ହୁଏ। ଗଛ ଆମକୁ ଅମ୍ଳଜାନ ଦିଏ।
ଆଚ୍ଛା, ଘରେ ଘରେ ଲଗାଉଛ ଗଛ ତ? ହଉ, ଗଛ ଲଗାଇବା ସହିତ ବାପା ମାଆଙ୍କୁ ସବୁବେଳେ ଭକ୍ତି, ସବୁବେଳେ ସମ୍ମାନ ଦେବ, ହେଲା। ହଉ, ଭଗବାନ ତୁମକୁ ସବୁବେଳେ ଖୁସି ରଖନ୍ତୁ।
ଉତ୍ତମ ପଦକ୍ଷେପ। ଆଉ ନହେଲେ ଭବିଷ୍ୟତରେ ଜୀବମାନେ ବହୁତ ବିପଦରେ ପଡ଼ିବେ।
ପଡ଼ିବେ ବା, ହଁ, ଜୀବଜଗତ ବିପଦରେ ପଡ଼ିବେ ଗଛ ନ ଲଗେଇଲେ।
ପାଇଯିବ।
ଧ୍ୱଂସ ପାଇଯିବ। ସେଥିପାଇଁ ଗଛ ଲଗାଇବା ପ୍ରୟାସ ଗୋଟେ ଭଲ ସୁନ୍ଦର ପ୍ରୟାସ। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ, ଯାହାକି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଶୁଭ ଜନ୍ମଦିନ ଅବସରରେ ଆଜି ଛଡ଼ାସିଂହ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କେଉଁଭଳି ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁକରି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏଇଭଳି ଯଦି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।